ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆ ଖାଦ୍ୟ ମଧ୍ୟରୁ ଆଳୁ ବାଇଗଣ ସାରୁ ଫୁଟା ତରକାରୀ ଅନ୍ୟତମ। ଆମେ ଯେତେ ମଡ଼ର୍ଣ୍ଣ ହେଲେ କାହିଁକି ନା ଆମକୁ ଆଳୁ ବାଇଗଣ ତରକାରୀଟେ ଭାରି ବଢ଼ିଆ ଲାଗେ। ସବୁଥିରେ ଆମେ ରୁଟି କିମ୍ବା ଭାତରେ ତାକୁ ଖାଇବାକୁ ଭଲ ପାଉ। ଆଜି ଆସନ୍ତୁ ଦେଖିବା ଆଳୁ ବାଇଗଣର ରେସିପି। ଦେଖନ୍ତୁ, ଆଳୁ ବାଇଗଣ ସାରୁ ଫୁଟା ତରକାରୀ କରିବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ, ଦେଖନ୍ତୁ ମୁଁ କେଉଁ ସାଇଜ୍ରେ କାଟିଛି ଆପଣ ଦେଖିପାରୁଥିବେ। ଗୋଟେ ବଡ଼ ବାଇଗଣ ନେଇଛି, ତାକୁ ବି ମୁଁ ଏମିତି କାଟି ଦେଇଛି। ସାରୁକୁ ମୁଁ ମଝିରୁ ଫାଳ ଫାଳ କରିକି କାଟିଛି। ମୁଁ 4ଟି ସାରୁ ନେଇଛି, 2ଟି ଟମାଟୋ ନେଇଛି। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କରି କାଟି ଦେଇଛି। ମୁଁ ଏଠି 8ରୁ 10ଟି ବଢ଼ି ନେଇଛି, ତେଜପତ୍ର 2ଟି ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଛୁଙ୍କ ଦେବା ପାଇଁ ଜିରା, 2ଟା ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଅଳ୍ପ ପାଣି ଦେଉଛି। ଆମେ ଆଳୁ ବାଇଗଣକୁ ସିଝେଇକି ନେବା। ଏବେ ଆମେ ସେଥିରେ ରଖିଥିବା ଲୁଣ ହଳଦୀକୁ ଆଡ଼୍ କରିଦେବା। ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ଆଳୁକୁ ଦେଇଦେବା। ଆପଣ ଫୁଟା ତରକାରୀରେ କୌଣସି ପରିବା ଭାଜିବା ଆବଶ୍ୟକ ନାହିଁ, ଏମିତିକି ସାରୁ ବି। ସାରୁ ଏଥିରେ ସିଝିଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ଆପଣ ସବୁକୁ ଦେଇଦେବେ, ତାକୁ ସିଝିବାକୁ ଛାଡ଼ିଦେବେ। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ରଖିଥିବା 2ଟି ଟମାଟୋକୁ ଦେଇଦେବା। ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ଛୁଙ୍କ ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ସେମ୍ କଡ଼େଇ ନେଇଛି, ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ବଢ଼ିକୁ ପକାଇ ଦେଉଛି। ବଢ଼ି ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା ତାକୁ। ଦେଖନ୍ତୁ, ବଢ଼ି ଆମର ଲାଲ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ଏବେ ମୁଁ ତେଲରେ ରଖିଥିବା ଜିରା ଦେଇଦେଉଛି, ଶୁଖିଲା ଲଙ୍କା ଦେଇଦେଉଛି, ରଖିଥିବା ତେଜପତ୍ରକୁ ଦେଇଦେଉଛି। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ତାକୁ ଏମିତି ଭଲ ଭାବେ ଚାପିଦେବେ ପିଆଜ ସହିତ। ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ ମ୍ୟାସ୍ ହେଇଯାଇଛି ପିଆଜ ସହିତ। ଏବେ ଆମେ ସିଝେଇ ରଖିଥିବା ଆଳୁ ବାଇଗଣକୁ ଆଡ଼୍ କରିଦେବା। ତରକାରୀ ଆମର ଭଲ ଭାବେ ଫୁଟି ଆସିଲାଣି।
ଏବେ ମୁଁ ସେଥିରେ ରଖିଥିବା ବଢ଼ିକୁ ଆଡ଼୍ କରିଦେଉଛି। ତାକୁ କିଛି ସେକେଣ୍ଡ ଫୁଟିବା ପାଇଁ ଦେବା। ଏବେ ଆମେ ସେଥିରେ ରଖିଥିବା ଧଣିଆ ପତ୍ର ଦେଇଦେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶେଷରେ କୁହନ୍ତୁ, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଜୟ ଜଗନ୍ନାଥ।